ସାଧବ ରାଇ ଯେ ସାଧବ ରାଜା, ଆଣିଦେବି ମୁଁ ଜୀବନ।
ମୁକ୍ତିଲାଭ ଅପେକ୍ଷାରେ ଶିବାଜୀ ସରସ୍ୱତୀ ମ୍ୟୁଜିକ୍ର ଦୁଇ ଆଲବମ୍। ପ୍ରଡ୍ୟୁସର ଅସିତ ଦାସ ଓ ନିରଞ୍ଜନ ଦାସଙ୍କର ଦୁଇ ଆଲବମ୍। ଆସନ୍ତା ମହାଶିବରାତ୍ରି ଓ ହୋଲି ଉପଲକ୍ଷେ ବାସୁଦେବପୁରର ଯୁବ ଓ କୁନି କୁନି କଳାକାରମାନଙ୍କର ଅଭିନୟକୁ ନେଇ ମୁକ୍ତିଲାଭ କରିବାକୁ ଯାଉଛି ଶିବାଜୀ ସରସ୍ୱତୀ ମ୍ୟୁଜିକ୍ର ଦୁଇ ଆଲବମ୍, ପ୍ରେମ ଗାଁର ପାଠଶାଳା ଓ ସାଧବ ରାଇଜେ ସାଧବ ରାଜା। ପ୍ରେମ ଗାଁର ପାଠଶାଳା ଆଲବମରେ କଣ୍ଠଦାନ କରିଛନ୍ତି ଏସ୍ ସିତୁ ଓ ଶୀତଲ କବି। ସଙ୍ଗୀତ ନିର୍ଦ୍ଦେଶନା ପିନ୍ତୁ ଦାସ ଦେଇଥିବା ବେଳେ ଗୀତଟିକୁ ଲେଖିଛନ୍ତି ଅରୁଣ ସାହୁ। ପ୍ରଡ୍ୟୁସର ଅସିତ ଦାସ ଓ ନିର୍ଦ୍ଦେଶକ ଶିବାଜୀ ଦାସଙ୍କର ଏହି ଆଲବମରେ କୋରିଓଗ୍ରାଫର ରବି ସାର୍ ଥିବାବେଳେ ଅଭିନୟ କରିଛନ୍ତି ଲକି, ଲକ୍ଷ୍ମୀପ୍ରିୟା, ପ୍ରୀତି, ସଂଯୁକ୍ତା, ଲିଜାରାଣୀ, ଅଭିଲିପ୍ସା, ଜ୍ୟୋତ୍ସ୍ନା, ବଳରାମ ଅଛନ୍ତି। ସେହିପରି ସାଧବ ରାଇଜେ ସାଧବ ପୁଅର କଣ୍ଠଶିଳ୍ପୀ ଏସ୍ ସିତୁ ଓ ଜ୍ୟୋତିର୍ମୟ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପିଣ୍ଟୁ ଦାସ। ଗୀତଟିକୁ ଲେଖିଛନ୍ତି ଅରୁଣ ସାହୁ। ପ୍ରଡ୍ୟୁସର ନିରଞ୍ଜନ ଦାସ ଓ ନିର୍ଦ୍ଦେଶକ ଶିବାଜୀ ଦାସଙ୍କର ଏହି ଆଲବମରେ କୋରିଓଗ୍ରାଫର ଅଛନ୍ତି ରବି ସାର୍। ଏଥିରେ ଶିବାଜୀ ଦାସ, ଶୁଭଶ୍ରୀ ଦଳାଇ ଅଭିନୟ କରିଛନ୍ତି। କୁନି କଳାକାର କୃଷ୍ଣା ମହାକୁଡ଼ ଓ ସମ୍ପୂର୍ଣ୍ଣା ମହାନ୍ତି ଅଭିନୟ କରିଛନ୍ତି। ଉଭୟ ଗୀତରେ ଏଡିଟିଂ ସୁବ୍ରତ ମହାନ୍ତି କରିଥିବା ବେଳେ ଉଭୟ ଗୀତ ଶିବାଜୀ ସରସ୍ୱତୀ ମ୍ୟୁଜିକ୍ରେ ମୁକ୍ତିଲାଭ କରିବାକୁ ଯାଉଛି ଆସନ୍ତା ଶିବରାତ୍ରି ଓ ହୋଲିରେ। ବାସୁଦେବପୁର ବ୍ଲକର ସମସ୍ତ ଯୁବ ଓ କୁନି କୁନି କଳାକାରମାନେ ଏଥିରେ ଅଭିନୟ କରିଛନ୍ତି।
ଘର ହେଲା ନିଉଣ୍ଡିଆ ସାହି, ବାସୁଦେବପୁର। ପ୍ରେମଟା ଗାଁ ଭିତରୁ ଷ୍ଟାର୍ଟ ହେଉଛି ଆଉ ଗାଁ ଭିତରେ ହିଁ ଶେଷ ହେଉଛି। ଗାଁରେ ପ୍ରେମଟା କେମିତି ସୃଷ୍ଟି ହେଇଛି, ସେଇ ବିଷୟରେ ୟା ଭିତରେ ଦର୍ଶାଯାଇଛି।
ମୋ ନାଁ ରାଜେଶ କୁମାର ସାହୁ, ଘର ବାସୁଦେବପୁର।
ଆଉ ଯୋଉ
ନାଁ ଅଛି ପ୍ରେମ ଗାଁର ପାଠଶାଳା, ଯାହାକି ପ୍ରଡ୍ୟୁସର ଅଛନ୍ତି ଆମର ଅସିତ କୁମାର ଦାସ, ଡିରେକ୍ଟର ଅଛନ୍ତି ଶିବା ଦାସ ଆଣ୍ଡ ଆମର କୋରିଓଗ୍ରାଫର ଅଛନ୍ତି ମୋର ରେସ୍ପନ୍ସ ରବି ସାର୍। ଆଣ୍ଡ ଏଇ ଯେଉଁ ଗୀତଟା ହେଇଛି ପ୍ରେମ ଗାଁର ପାଠଶାଳା, ସେଟା ଟୋଟାଲ ଗାଁ ଉପରେ ନିର୍ଦ୍ଦେଶ ନେଇକି ପ୍ରେମ ଗାଁଠୁ ସୁରୁ ହେଇଛି, ଗାଁରେ ହିଁ ଶେଷ ହେଇଛି। ତ ସେଇ ଗାଁ ଭିତରେ ଯାହା କିଛି ନଈ ଯାହା ବି ଅଛି, ସବୁ କିଛି ଗୀତରେ ମଧ୍ୟ ଦର୍ଶା ହେଇଛି। ଗୋଟେ ୟୁନିକ୍ ଟାଇପ୍ର ଗୋଟେ ଡ୍ୟାନ୍ସ, ରୋମାଣ୍ଟିକ୍ ଡ୍ୟାନ୍ସ ଗୋଟେ ହେଉଛି, ଭଲ ଲାଗୁଛି।
ଆଜି ଶିବାଜୀ ସରସ୍ୱତୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ସୁଟିଂ ଚାଲିଛି। ଗୀତର ନାଁ ହେଲା ପ୍ରେମ ଗାଁର ପାଠଶାଳା। ଆଉ ଗୋଟେ ଗୀତ ଅଛି ସାଧବ ରାଜା ସାଧବ ରାଜା, ସେଇଥିରେ ମୁଁ ନିଜେ ଲିଡ୍ କ୍ୟାରେକ୍ଟର ଗୋଟେ କାମ କରୁଛି। ମୋର ଯେ ଗୁରୁ ରବି ସାର୍, ସିଏ ଏଥିରେ କୋରିଓଗ୍ରାଫି କରିଛନ୍ତି ଏବଂ ଏ ଦୁଇଟା ଯାକ ଗୀତରେ ମୁଁ ନିଜେ ଡିରେକ୍ସନ୍ ଦେଇଛି। ଆଗକୁ ଜାରି ରଖିଛି ଭଲ ଭଲ କଣ୍ଟେଣ୍ଟ ପକାଇବା ପାଇଁ ମୋ ଚ୍ୟାନେଲରେ। ମୁଁ ସବୁ ବାସୁଦେବପୁର ବ୍ଲକର ପିଲାମାନଙ୍କୁ ନେଇଛି, ନୂଆ ନୂଆ ଛୁଆଙ୍କୁ ନେଇ କାମ କରୁଛି। ଆଶା ରଖୁଛି ଭଲ ମାର୍କେଟକୁ ଆସିବ, ଭଲ ବି କାମ କରିବୁ ଆମେ।
ନମସ୍କାର। କୋରିଓଗ୍ରାଫର ରବି କହୁଛି। ଆମର ଆଜି ଯେଉଁ ସୁଟିଂ ଚାଲିଛି ପ୍ରେମ ଗାଁର ପାଠଶାଳା, ଆଉ ଏ ବାସୁଦେବପୁର ଅଞ୍ଚଳବାସୀ ପାଇଁ ଏକ ଗୌରବ, ଯୁବପିଢ଼ିମାନଙ୍କ ପାଇଁ ଏକ ଭଲ ବାର୍ତ୍ତା। ଆଉ ନିଶ୍ଚିତ ଯୁବପିଢ଼ି ଏହାକୁ ବହୁତ ଭଲ ପାଇବା ଦେବେ। ପିଲାମାନେ ଏଇ ଗୀତ ପ୍ରତି ବହୁତ କଷ୍ଟ କରିଛନ୍ତି, ଏମାନେ ବହୁତ ପରିଶ୍ରମ ବି ସେମାନେ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ ଯେ କି ବାସୁଦେବପୁର ଏକ କଳାର ମାଟି। ଏଇ ମାଟିରୁ ବହୁତ ସାରା କଳାକାର ସୃଷ୍ଟି ହେଇଛନ୍ତି। ଏବେ ବି ବାସୁଦେବପୁର ଏରିଆର ଯେ କି ଆଗଧାଡ଼ିର ହିରୋଇନ୍ ପିଆଲି ପ୍ରିୟଦର୍ଶିନୀ, ସେ ବାସୁଦେବପୁର ମାଟିର ପିଲା। ଆଉ ମୁଁ ଆଶା କରୁଛି ବାସୁଦେବପୁର ଲୋକମାନେ ବହୁତ ଭଲ ପାଇବା ଦେବେ।